ଗ୍ରୁପ ଅଛନ୍ତି, ହୃଦୟ ସହିତ, ମୋର ଆନ୍ତରିକ ସହିତ ମୁଁ ଧନ୍ୟବାଦ ଦେଉଛି।
ରଖିଦିଅ। ସେଇଠି ରଖିଦିଅ।
କଥା କହୁ କହୁ ବାହାରି ଆସିଲେ।
ପ୍ରଧାନମନ୍ତ୍ରୀ ଆଭାସୀ ମାଧ୍ୟମରେ 22ତମ ପିଏମ କିଷାନ କିସ୍ତି ହସ୍ତାନ୍ତର କରିଛନ୍ତି। କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଗୁଡାରୀରେ ପିଏମ କିଷାନ ଉତ୍ସବ ପାଳନ। ଆଜି ଆସାମର ଗୋହାଟିଠାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ କରକମଳରେ ଆଭାସୀ ମାଧ୍ୟମରେ ଓଡ଼ିଶାର 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀଙ୍କୁ 22ତମ କିସ୍ତିରେ 684 କୋଟି ଟଙ୍କା ହସ୍ତାନ୍ତର କରିଥିବା ବେଳେ ରାୟଗଡ଼ା ଜିଲ୍ଲାର ସର୍ବମୋଟ 47,859 କୃଷି ହିତାଧିକାରୀଙ୍କ ଆକାଉଣ୍ଟରେ ପ୍ରଦାନ କରିଥିବା ସୂଚନା ମିଳିଛି। ଏଥିମଧ୍ୟରୁ ଜିଲ୍ଲାର ଗୁଣପୁର ବ୍ଲକରୁ 4477 ଜଣ, ପଦ୍ମପୁର ବ୍ଲକରୁ 3699 ଜଣ, ରାମନାଗୁଡ଼ା ବ୍ଲକରୁ 3016 ଜଣ, ଚନ୍ଦ୍ରପୁର ବ୍ଲକରୁ 2511 ଜଣ, ଗୁଡାରୀ ବ୍ଲକରୁ 3651 ଜଣ, ରାୟଗଡ଼ା ବ୍ଲକରୁ 5993 ଜଣ, କଲ୍ୟାଣସିଂହପୁରରୁ 4081 ଜଣ, କାଶୀପୁର ବ୍ଲକରୁ ସର୍ବାଧିକ 7649 ଜଣ, କଲନରା 4321 ଜଣ, ମୁନିଗୁଡ଼ା ବ୍ଲକରୁ 4549 ଜଣ, ବିଷମକଟକ ବ୍ଲକରୁ 3912 ଜଣଙ୍କ ଜମା ଖାତାକୁ 22ତମ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଅର୍ଥ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ କୃଷି ଶିକ୍ଷା ସଦନ ଓୟୁଏଟି ଭୁବନେଶ୍ୱରଠାରେ ଏହି ଉତ୍ସବକୁ ମୁଖ୍ୟ ଅତିଥିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ଗାରିମାମୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଗୁଡାରୀ ସଦ୍ଭାବନା କକ୍ଷରେ ଅଞ୍ଚଳର 40 ଜଣ କୃଷି ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟକ୍ରମ ଆଭାସୀ ମାଧ୍ୟମରେ ଉପଭୋଗ କରିଥିଲେ। ଏହି ଉତ୍ସବକୁ ଗୋଷ୍ଠୀ କୃଷି କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।